ସବୁ ଅଭିଯୋଗର ସମାଧାନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ରାଜ୍ୟ ଭିତରେ ନୁହେଁ ବରଂ ରାଜ୍ୟ ବାହାରେ ରହୁଥିବା ଓଡ଼ିଆଙ୍କର ସମସ୍ୟାର ହେଉଛି ସମାଧାନ। କୋଲକାତାରେ ଥିବା ଓଡ଼ିଆ ସ୍କୁଲ ଶିକ୍ଷକମାନଙ୍କର ଦରମା ସମସ୍ୟା ନେଇ ଅଭିଯୋଗ ପାଇବାର ମାତ୍ର ୫ ଦିନ ଭିତରେ ସମାଧାନ କରିଛନ୍ତି 5ଟି ସଚିବ। କୋଲକାତାରେ ଥିବା ଓଡ଼ିଆମାନଙ୍କର ପିଲାମାନେ ପାଠ ପଢ଼ିବା ପାଇଁ ଉତ୍କଳୀୟ ମିଳିତ ମଞ୍ଚର 18ଟି ସଂଗଠନ ଓଡ଼ିଆ ସ୍କୁଲ ପରିଚାଳନା କରୁଛନ୍ତି। ଏହି ସ୍କୁଲରେ 3600 ଓଡ଼ିଆ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏଥିପାଇଁ 80 ଜଣ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। 2016 ମସିହାରେ ସଂଗଠନର ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷକମାନଙ୍କର ଦରମା 3000 ଟଙ୍କା ଦେବାକୁ ମଞ୍ଜୁର କରିଥିଲେ। ସେବେଠାରୁ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ଦରମା ପ୍ରଦାନ କରିଆସୁଥିଲେ। କିନ୍ତୁ ଗତ ବର୍ଷ ହେଲା କିଛି କାରଣରୁ ଶିକ୍ଷକମାନଙ୍କର ଦରମା ବନ୍ଦ ହୋଇଯାଇଥିଲା। ଉତ୍କଳୀୟ ମିଳିତ ମଞ୍ଚ ଏନେଇ 5ଟି ସଚିବଙ୍କୁ ଦରଖାସ୍ତ ପ୍ରଦାନ କରିଥିଲେ। ଦରଖାସ୍ତ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତୁରନ୍ତ ମଞ୍ଚ ସହିତ ଆଲୋଚନା କରି ମାତ୍ର ୫ ଦିନ ଭିତରେ ବକେୟା ଅର୍ଥ ପ୍ରଦାନ କରିଛନ୍ତି। ଅର୍ଥ ମିଳିବା ପରେ ଉତ୍କଳୀୟ ମଞ୍ଚ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଥିସହିତ ଦରମା ବୃଦ୍ଧି ନେଇ ସଚିବ ସକାରାତ୍ମକ ଆଲୋଚନା କରିଥିବା ମଞ୍ଚର ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି।
ଆମର ଗୋଟେ ବୃହତ ଶିକ୍ଷା ସେଲ୍ ଅଛି। ସେ ଶିକ୍ଷା ସେଲ୍ରେ 18ଟି ସ୍କୁଲ ଅଛି, ଯେଉଁଟା ସାଙ୍ଗଠନିକ ସ୍କୁଲ। 80 ଜଣ ଟିଚର ଅଛନ୍ତି ଆଉ ପ୍ରାୟ 3500ରୁ 600 ପିଲା ଆମର ଅଛନ୍ତି, ଯେଉଁଟାକି କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ ଆମେ ପଢ଼ନ୍ତି। 30 ଲକ୍ଷ ଟଙ୍କା ପାଖାପାଖି ଆମ ଉତ୍କଳୀୟ ମିଳିତ ମଞ୍ଚ ଆକାଉଣ୍ଟକୁ ଆସେ, ଯେଉଁଟାକି ଆମେ ସାଲାରୀ ଆକାର ଦେଉ। 23-24 ଫାଇନାନ୍ସ ଇୟର୍ଟା ପ୍ରାୟ ପାଖାପାଖି ବର୍ଷେ 8-9 ମାସ ହେଇଗଲା, ଆମେ ସାଲାରୀ ଦେଇପାରୁନୁ। ଆମେ ଗୋଟେ ଗ୍ରିଭେନ୍ସ ଆମର ସମ୍ମାନୀୟ 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ଦେଇଥିଲୁ। ଆମକୁ ସେ 5 ଦିନ ଟାଇମ୍ ଦେଇଥିଲେ। 5-6 ଦିନ ଭିତରେ ଆମକୁ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଫୋନ୍ ଆସିଲା ଯେ ଆପଣଙ୍କର ଯେଉଁ ଗ୍ରିଭେନ୍ସ ଦେଇଥିଲେ, ଯେଉଁ ସାଲାରୀ ଆମେ ରେଡ଼ି ହେଇଯାଇଛି, ଆପଣଙ୍କ ସାଲାରୀଟା ଆମେ ଆଜି ପଠାଇ ଦେଉଛୁ। ଲାଇଫ୍ରେ ବହୁତ କିଛି କାମ ମୁଁ କରିଛି, ପ୍ରଥମ ଥର ଦେଖିଲି ଏଇରକମ ଗୋଟେ ଗ୍ରିଭେନ୍ସର ଏତେ ଶୀଘ୍ର ମେଟେରିଆଲାଇଜ୍ ହେଇଛି। ମୋ ଲାଇଫ୍ରେ ମୁଁ ପ୍ରଥମ ଦେଖିଲି।